ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ବସନ୍ତ ପଞ୍ଚମୀ ହେଉଛି ଏମିତି ଗୋଟିଏ ପର୍ବ ଯାହା ବର୍ଷରେ ଥରେ ଆସେ, ଯେଉଁଥିରେ ଆମେମାନେ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କୁ ପୂଜା କରିଥାଉ। ଯଦିଓ ଆପଣ ବର୍ଷରେ କୌଣସି ଦିନ ଦେବୀ ସରସ୍ୱତୀଙ୍କୁ ପୂଜା କରିପାରିବେ, କିନ୍ତୁ ବସନ୍ତ ପଞ୍ଚମୀ ଦିନ ଏହି ପୂଜାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଦେବୀ ସରସ୍ୱତୀ ନିଜେ ଦେଖା ଦେଇଥିଲେ। ପ୍ରଥମେ ସରସ୍ୱତୀ ଆସନ୍ତି, ତାପରେ ଲକ୍ଷ୍ମୀ। ବସନ୍ତ ପଞ୍ଚମୀର ଦିନ ଏତେ ସ୍ୱତନ୍ତ୍ର ଯେ ଏହି ଦିନ ନିଆଯାଇଥିବା କିଛି ବିଶେଷ ପଦକ୍ଷେପ ଜଣେ ବ୍ୟକ୍ତିକୁ ଧନୀ କରିପାରେ। କେବଳ ଏତିକି ନୁହେଁ, ଏହି ପଦକ୍ଷେପ ମାଧ୍ୟମରେ ମା ସରସ୍ୱତୀଙ୍କୁ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହିପରି କିଛି ପଦକ୍ଷେପ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମ ଉପାୟ, ଏହି ଦିନ ହଳଦିଆ ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ହଳଦିଆ ପୋଷାକ, ହଳଦିଆ ମିଠା ଇତ୍ୟାଦି। ବସନ୍ତ ପଞ୍ଚମୀ ଦିନ ପ୍ରଥମ ପ୍ରତିକାର ଭାବରେ ଚାଉଳ କ୍ଷୀରି ତିଆରି କରନ୍ତୁ ଏବଂ ଏଥିରେ କେଶର ମିଶାନ୍ତୁ। ସରସ୍ୱତୀ ମାଙ୍କୁ ଏହିଭଳି କ୍ଷୀର ଅର୍ପଣ କରନ୍ତୁ ଏବଂ ତାପରେ ଏହାକୁ ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ଉପାୟ, ବସନ୍ତ ପଞ୍ଚମୀ ଦିନ ସକାଳେ ଗାଧୋଇବା ପରେ ତୁଳସୀର 108 ଥର ସରସ୍ୱତୀ ମନ୍ତ୍ର, ଅର୍ଥାତ୍ ଓମ୍ ହିମ୍ ଆର୍ ହିମ୍ ସରସ୍ୱତୀ ନମଃ ଏକ ମାଳ ନିଅନ୍ତୁ, ଜପ କରନ୍ତୁ। ଏହି ଉପାୟ ଆପଣଙ୍କୁ ଏକ ତୀକ୍ଷ୍ଣ ବୁଦ୍ଧି ଦେବ ଏବଂ ସେହି ସମୟରେ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ତୃତୀୟ ଉପାୟ, ଯଦି ଆପଣ ଟଙ୍କା ଖର୍ଚ୍ଚ କରିବାକୁ ଚିନ୍ତିତ ଅଛନ୍ତି, ତେବେ ଏହି ଦିନ ଗରିବ ଝିଅମାନଙ୍କୁ ହଳଦିଆ ପୋଷାକ ଦାନ କରନ୍ତୁ। ମନେ ରଖନ୍ତୁ, ଏହି ଦାନଟି ସମ୍ପୂର୍ଣ୍ଣ ଗୁପ୍ତ ହେବା ଉଚିତ ଏବଂ ଯଦି ଦିଆଯାଇଥିବା ପୋଷାକ ଏପରି ହେବା ଉଚିତ ଯେ ଏହାକୁ ପିନ୍ଧିବା ପାଇଁ ବ୍ୟବହାର କରାଯାଇପାରିବ। ଚତୁର୍ଥ ଉପାୟ, ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀଙ୍କୁ ହଳଦିଆ ଫୁଲର ଏକ ମାଳ ଦିଅନ୍ତୁ ଏବଂ ମିଠା ହଳଦିଆ ଚାଉଳ ଦିଅନ୍ତୁ। ପଞ୍ଚମ ଉପାୟ, ଧଳା ରଙ୍ଗ ଦେବୀ ସରସ୍ୱତୀଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀଙ୍କୁ ଧଳା ପୋଷାକ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ଇଚ୍ଛା ପୂରଣ ପାଇଁ ପ୍ରାର୍ଥନା କରନ୍ତୁ। ଷଷ୍ଠ ଉପାୟ, ବସନ୍ତ ପଞ୍ଚମୀ ଦିନ ଗରିବ ପିଲାମାନଙ୍କୁ ବହି, ଖାତା, କଲମ ପରି ଅତି ଆବଶ୍ୟକ ସାମଗ୍ରୀ ଦାନ କରନ୍ତୁ। ମା ସରସ୍ୱତୀ ଏହା କରିବା ଦ୍ୱାରା ଖୁସି ହୁଅନ୍ତି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।